17 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଟି20 ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ କୋଟି କୋଟି ଭାରତବାସୀ, ଇତିହାସ ରଚିଛି ରୋହିତ ବାହିନୀ। ଟିମ୍ ଇଣ୍ଡିଆ ଇତିହାସ ରଚିଛି। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ପୁରା ଦେଶବାସୀଙ୍କର ନଜର ଯେଉଁ ମ୍ୟାଚ୍ ଉପରେ ରହିଥିଲା, ଯେଉଁ ରୋହିତ ବାହିନୀ ଉପରେ ରହିଥିଲା, ଇତିହାସ ରଚିଛି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି ରୋହିତ ବାହିନୀ। ଏ ବିଜୟ ଭାରତବାସୀଙ୍କର, 150 କୋଟି ଭାରତୀୟଙ୍କର ଯେଉଁ ଆଶା ଗତ 7 ମାସ ତଳେ ମଉଳି ଯାଇଥିଲା ଦିନିକିଆ ବିଶ୍ୱକପ୍ର, ଆଜି ସେଇ ସ୍ୱପ୍ନ ସାକାର ହୋଇଛି, ସତ ହୋଇଛି। ଏବଂ ରୋହିତ ବାହିନୀ ଯେମିତି ବିଜୟ ରଥ ଚଳିତ ବିଶ୍ୱକପ୍ରେ ଗଡ଼ି ଆସିଥିଲା ଏବଂ ଆଜି ବି ବିଜୟ ରଥ ଗଡ଼ିଛି। ଏହି ଦମଦାର ରୋମାଞ୍ଚକର ମୁକାବିଲାରେ ଇତିହାସ ରଚିଛି ରୋହିତ ବାହିନୀ। ରୋହିତ ବାହିନୀଙ୍କର ପୁରା ଟିମ୍ ଏବଂ ଏଇ 11 ଜଣ ଖେଳାଳି ଯାହାଙ୍କ ଉପରେ ରହିଥିଲା ଆଜି 150 କୋଟି ଭାରତୀୟଙ୍କର ନଜର ଏବଂ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ହାତେଇଛି। ଏବଂ ଏ ଚତୁର୍ଥ ଆଇସିସି ଟ୍ରଫି ଏବଂ ବିଶ୍ୱକପ୍ ଟ୍ରଫି 1983, 2007, 2011 ପରେ 2024 ଇଏ ଇତିହାସରେ ଲିପିବଦ୍ଧ ହୋଇକି ରହିଲା ଏବଂ ରେକର୍ଡ ଇତିହାସ ରଚିଛି ରୋହିତ ବାହିନୀ। ଟିମ୍ ଇଣ୍ଡିଆ ରେକର୍ଡ ସହିତ ଇତିହାସ ରଚିଛି ଏବଂ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଉଁ ଟ୍ରଫି ମରୁଡ଼ିର ଅନ୍ତ କଥା କୁହାଯାଉଥିଲା, 2011 ପରଠୁ କୌଣସି ବିଶ୍ୱକପ୍ ଜିତିନଥିଲା ଟିମ୍ ଇଣ୍ଡିଆ ଏବଂ ସେଇ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଏବଂ 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଟିମ୍ ଇଣ୍ଡିଆ। ଏବଂ ଯେଉଁ ରୋମାଞ୍ଚକର ମୁକାବିଲା ଆଜି ଦେଖିବାକୁ ମିଳିଥିଲା, ଭାରତର ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ରନ୍ ବାହାରିଥିଲା ଏବଂ ଅକ୍ଷର ପଟେଲଙ୍କର ଦମଦାର ପାର୍ଟନରସିପ୍ ବଳରେ 177 ରନ୍ର ଟାର୍ଗେଟ ଦେଇଥିଲା ଦକ୍ଷିଣ ଆଫ୍ରିକାକୁ। ଆଉ ଦକ୍ଷିଣ ଆଫ୍ରିକା ଗୋଟେ ସମୟରେ ଏମିତି ଲାଗୁଥିଲା ଯେ ମ୍ୟାଚ୍ ଟିମ୍ ଇଣ୍ଡିଆ ହାତରୁ ଖସି ଯାଉଛି ବୋଲି, କିନ୍ତୁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, এই ତିନି ଜଣ ପେସ୍ ବୋଲର ଆଜି ଭାରତକୁ ମ୍ୟାଚ୍ ଜିତେଇକି ଦେଇଛନ୍ତି। ଏବଂ ଆଜିର ଏଇ ମ୍ୟାଚ୍, ଆଜିର ଏଇ ବିଜୟ ଟିମ୍ ଇଣ୍ଡିଆର ସେଇ ପେସ୍ ବୋଲରଙ୍କ ପାଇଁ। ଟିମ୍ ଇଣ୍ଡିଆ, ରୋହିତ ବାହିନୀଙ୍କର ପ୍ରତ୍ୟେକଟି ସଦସ୍ୟ ଯେଉଁମାନେ ଆଜି ଭାରତବାସୀଙ୍କର ସ୍ୱପ୍ନ ସାକାର କରିଛନ୍ତି ଏବଂ ଏ ଯେଉଁ ବିଶ୍ୱକପ୍ ଚାଲି ଆସିଥିଲା ଅପରାଜେୟ, ଅନବିଟେବୁଲ ଟିମ୍ ଇଣ୍ଡିଆ ରେକର୍ଡ ସହିତ ଇତିହାସ ରଚିଛି।